ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା। କେମିତି ଅଛନ୍ତି ସବୁ? ବର୍ତ୍ତମାନ ମୁଁ ଆସିଛି ଗୋଟେ ଆଜି ବୁଲିବା ପାଇଁ ଆସିଥିଲି ଗାଁକୁ ନା, ଗାଁକୁ ଆସିଥିଲି ଟିକେ ବୁଲିବା ପାଇଁ ଆସିଛି। ବର୍ତ୍ତମାନ ଅଛି ମୁଁ ନିର୍ମଳ ଝର, ଦେଖିପାରୁଥିବେ ନିର୍ମଳ ଝର। ଏପଟେ ପୁରା ପିକନିକ୍ ସ୍ପଟ୍ ଖଲିକୋଟରେ ଏଇଟା ଅଛି। ହଁ, ତ ମୁଁ ଆସିଛି, ଚାଲନ୍ତୁ ଦେଖିବା କ'ଣ କେମିତି, ଭିତରକୁ ଯିବା ଟିକେ ଦେଖିବା।
ତ ଏଇଟା ହେଉଛି ଏଣ୍ଟ୍ରି, ନିର୍ମଳ ଝର ଦେଖିବା ପାଇଁ ଯିବା ପାଇଁ ହେଲେ ଏଇଟା ହେଉଛି ଏଣ୍ଟ୍ରି। ତ ଚାଲନ୍ତୁ ଆଜି ଯିବା, ଦେଖିବା ଐତିହାସିକ ଜିନିଷ କ'ଣ କ'ଣ ସବୁ ରହିଛି।
ଏଇଟା ହେଉଛି ନିର୍ମଳ ଝର ନାଇଁ କି?
ଏବେ ଛାଡ଼ୁନାହାନ୍ତି ଗାଧେଇବାକୁ।
ଗାଧୋଇବାକୁ ଛାଡ଼ୁନାହାନ୍ତି। ଏଇଠି କ'ଣ ମାନେ ପାଣିଟା କେଉଁଠୁ ଆସିଛି, କ'ଣ ଆସିଛି କିଛି ଜଣାପଡ଼ୁନି ନା କ'ଣ?
ଆସୁନାହାନ୍ତି ଦେଖିବା, ନାଳଟା ଯାଇଛି, ତାପରେ ଜଣାପଡ଼ିବନି ଯେ କୁଆଡ଼ୁ ଆସୁଛି।
ହଁ, ତ ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରୁଣା ଯୁଗର ଇଏ ହେଉଛନ୍ତି କ'ଣ ଆମର ସ୍ମୃତି, ଏ ଯେଉଁ କ'ଣ ପୁରୁଣା ଜମାନାର ସ୍ମୃତି କହିବାକୁ ଗଲେ ଆଉ ଆଜି ପର୍ଯ୍ୟନ୍ତ ଅଛି। ଇଏ ହେଉଛି ନିର୍ମଳ ଝର। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ମୋ ସହିତ ଅଛନ୍ତି ମୋର ଭିଣେଇ, ଆସିଛନ୍ତି ମୋ ସହିତ, ମାନେ ମୋତେ ନେଇକି ଆସିଛନ୍ତି ଦେଖିବା ପାଇଁ। ତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ଆଗରେ ଅଛନ୍ତି। ଇଏ ହେଉଛି ନିର୍ମଳ ଝର। ଆଚ୍ଛା, ଏଇପଟୁ ପାଣିଟା ଆସିଛି ନାଇଁ କି? ଏଇପଟେ ପାଣି ଆସିକି ପଡ଼ୁଛି, ବଟ୍ ଆସିଛି ଏଇପଟୁ ନା। ଟିକେ ମେଣ୍ଟେନ୍ କରୁନାହାନ୍ତି, ଟିକେ ଇଏ ଅଛି ପାଣିଟା। ଆଚ୍ଛା, ସେଇ ଭିତରୁ ବି ଆସୁଛି ନା? ଏଇ ଭିତରୁ ପାଣିଟା କୁଆଡ଼େ ଆସୁଛି ନା ଜଣାପଡ଼ୁନି। କେତେ ସୁନ୍ଦର ଜିନିଷ ଇଏ ହେଉଛି। ହଁ।
ଯେଉଁ ଖଲିକୋଟ ରାଜା, ତାଙ୍କର ଟାଇମରେ ତାଙ୍କେ ପାର୍ଟ ଟାଇମ୍ ଟିକେ ବୁଲିବାକୁ ଆସନ୍ତି।
ହଁ, ହଁ ହଁ ପବନ ଫବନ ଖାଇବାକୁ।
ପବନ ଫବନ ଖାଇବାକୁ।
ଆଚ୍ଛା, ଏଇ ଉପରକୁ
ତା ଉପରେ ଅଛି ନା ବସିବା ପାଇଁ।
ଆଚ୍ଛା।
ରାଜା ଯୋଉଠି ବସିଥିଲେ, ଏପଟେ ଚାଲନ୍ତୁ।
ଆଚ୍ଛା, ଏଇଟା ଟିକେ ଆଗ ଟିକେ ଦେଖେଇ ଦେଇକି ମୁଁ ଆସୁଛି, ଏଇଟା କ'ଣ ଲେଖା ହେଇଛି। ତ ରାଜାଙ୍କ ଅମଳ ଟାଇମ୍ର, ଆଉ ରାଜା ଆସିକି ଏଇଠି ପବନ ଫବନ ଖାଉଥିଲେ କୁଆଡ଼େ ମୁଁ ଶୁଣିବାକୁ ପାଇଲି। ଏଇଟା କ'ଣ ଅଛି ଆପଣ ପଜ୍ କରିକି ପଢ଼ିଦେବେ। ତ ଯିବା ଦେଖିବା। ଇଏ ହେଉଛନ୍ତି ମୋର ଭିଣେଇ, ହାଇ କରିଦିଅ ଟିକେ। ଚାଲ, ଏଇପଟେ ଅଛି ନା? ଏଇଠି ପବନ ଫବନ ଖାଉଥିଲେ ନା କ'ଣ? ବାহ।
ଚାଲ, ଝରଣା।
ଓ, ଝରଣାଟା କୁଆଡ଼େ ଯାଇଛି ନା? ଏଇପଟୁ ଆସିଛି, ଏଇପଟୁ ଆସିଛି।
ଏଠୁ ଗବ ଗବ ଏପଟେ ଆସୁଛି।
ଏଇପଟୁ ଆସିଛି ଇଆଡ଼େ।
ଆଉ ନାହିଁ ରାସ୍ତା।
ଆଉ ନାହିଁ ରାସ୍ତା?
ଅଛି, ଉପରେ ଯୋଉ ପବନ ଖାଉଛନ୍ତି।
ଆଚ୍ଛା, ଯିବା ତାହେଲେ। ଆଉ ତ ଯାହା ହଉ, ଏଇଠି ମୋତେ ସୁନ୍ଦର ଲାଗିଲା, କାଉ ବି ଦେଖିବାକୁ ମିଳୁଛନ୍ତି, କାହିଁକିନା କାଉ ବିରଳ ଭୁବନେଶ୍ୱରରେ ଦେଖିବାକୁ। ଏଇପଟେ ଆମେ ଆସିଲୁ, ଏଇ ସିଡ଼ି ପଟେ ନା, ଏ ସିଡ଼ି ପୁରା ଲମ୍ବିଛି। ଏଠିକି ରାଜା ଆସନ୍ତି ହାୱା ଖାଇବା ପାଇଁ। ବାহ, ଏଇଠି ନା, ଏଇଠି ବସନ୍ତି ରାଜା। ଯାହା ହଉ, ମୋର ସୌଭାଗ୍ୟ, ମୁଁ ଆଜି ନିଜକୁ ରାଜା ଫିଲ୍ କରୁଛି। ହଁ। ଟୋଟାଲ ନିର୍ମଳ ଝର। ଏଇଟା ସବୁ ପୁରୁଣା କାଳିଆ ମନ୍ଦିର ନା, ଆରି ଉପରେ ଆଉ କିଛି କାମ ହେଇନି।
ଯାହା ଅଛି ଅଛି, ରାଜା ଅମଳର।
ରାଜା ଅମଳ ଯାହା ଅଛି ଅଛି। ହଁ, ତ ଇଏ ଥିଲା ରାଜା ଏଇଠି ଆସନ୍ତି, ଏଇ ଜାଗାରେ ପବନ ଖାଆନ୍ତି ଏତେ ଉପରକୁ ଆସିକି, ଦେଖିପାରୁଥିବେ। ଯାହା ହଉ, ମୋର ସୌଭାଗ୍ୟ ଆଜି ଆସିକି ପହଞ୍ଚିଲି ଏ ଜାଗାରେ। ଆଉ ଏସବୁ ସମ୍ଭବ ହେଇପାରିଲା ଆମର ମାନସ ଭାଇଙ୍କ ଯୋଗୁଁ। ତ ଯିବା, ନେକ୍ସଟ ଯିବା ଆଉ କେଉଁଠି ଦେଖିବା।
ଖରା ହେଉଛି କିନ୍ତୁ। ଇଏ ହେଉଛି ବଡ଼, ନାଇଁ, ଆମ ରମ୍ଭାର ପାନ୍ଥନିବାସ। ତ ଦେଖନ୍ତୁ, ପୁରା ଖରା ବହୁତ ଜୋରେ ହେଉଛି। ଏଠି ସବୁ ବାଲୁଗାଁ ଯାଆନ୍ତି, ପାରିକୁଦ ଯାଆନ୍ତି, ଡଙ୍ଗାରେ ସବୁ ଏପଟେ ଯାଆନ୍ତି। ହଁ, ବାକି ଏଠି ବହୁତ ଗୁଡ଼ିଏ ଆଲବମ୍ ସୁଟିଂ ବି ହୁଏ। ବହୁତ ଜୋରେ ପବନ ହେଉଛି, ମୋ ଭଏସ୍ କେତେ ଶୁଭା ଯାଉଥିବ ନ ଯାଉଥିବ ମୁଁ କହିପାରୁନି, ବଟ୍ ଚାଲନ୍ତୁ ଟିକେ ଏକ୍ସପ୍ଲୋର୍ କରିବା। ତ ଏ ଗୋଟେ ପ୍ରି ୱେଡ଼ିଂ ଆକ୍ଚୁଆଲି ଚାଲିଥିଲା, ତାଙ୍କର ଚାଲିଛି ପ୍ରି ୱେଡ଼ିଂ। ଏଇଠି ଆସନ୍ତି ବହୁତ ଜଣ ପ୍ରି ୱେଡ଼ିଂ କରିବା ପାଇଁ, ଆଲବମ୍ କରିବା ପାଇଁ। ତ ଆପଣ ବି ଭିଜିଟ୍ କରିପାରିବେ, ବହୁତ ସୁନ୍ଦର ଲାଗୁଛି। ବଟ୍ ବଡ଼କୁଳରେ ବି ଗୋଟେ ପାନ୍ଥନିବାସ ଅଛି, ସେଇଟା ମୋତେ ଆଉ ଟିକେ ଭଲ ଲାଗିଲା, ଆଉ ଟିକେ ମାନେ ଅଧିକ ଡେକୋରେଟ୍ ଇଏ ସେ ସବୁ କରାହେଇଛି। ବଟ୍ ଏଇଟା ବି ବହୁତ ଭଲ ଲାଗୁଛି, ରମ୍ଭା ପାନ୍ଥନିବାସ ଏଇଟା। ତ ଚାଲନ୍ତୁ ଆଗକୁ ଆଉ ଟିକେ କୁଆଡ଼େ ଯିବା।